ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେଷ୍ଠ ପ୍ରଶାସକ ଭାବେ ଆଉଟଲୁକ୍ରେ ସମ୍ମାନିତ କରାଯିବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ କଟାକ୍ଷର କଡ଼ା ଜବାବ ରଖିଛି ବିଜେଡି। କୃଷିମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି ଯେ ନିଜ ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରମନ୍ତ୍ରୀଙ୍କୁ କେହି ପଚାରୁନାହାନ୍ତି। ବାହାର ରାଜ୍ୟରେ ସାଂସଦ ହେବା ପରେ ନିଜକୁ ଓଡ଼ିଆ ବୋଲି ଭାବୁନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ପୁରସ୍କାର ପାଇଲେ ଦାମ ଖୁସି ହେବେ ବୋଲି କହିଛନ୍ତି। କେବଳ ଏତିକି ନୁହେଁ, ଆଇଓସିଏଲ୍ ପ୍ରସଙ୍ଗରେ ସବୁବେଳେ ଧର୍ମେନ୍ଦ୍ରଙ୍କୁ କାଠଗଡ଼ାକୁ ଟାଣୁଥିବା ଦାମ ଏଥର ବି କଡ଼ା କଥା କହିଛନ୍ତି। କହିଛନ୍ତି ଯେ ପାରାଦୀପ ଆଇଓସିଏଲ୍ ବିହାର କଲୋନୀ ହୋଇସାରିଲାଣି, ରାଜ୍ୟ ପାଇଁ ଧର୍ମେନ୍ଦ୍ର ଜଣେ ବଡ଼ ଶତ୍ରୁ ବୋଲି କହିଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ଗୋଟେ ଢଗ ଅଛି, ବୁଡ଼ିଯିବା ଲୋକ କୁଟା ଖିଅକୁ ବି ଧରେ। ଆଡଭର୍ଟୋରିଆଲରେ ଏକ ନମ୍ବର ହେଇକି ଆତ୍ମବଡ଼ିବା ଦେଖେଇବା, ଏଇଟା ଦିନରେ ଲଣ୍ଠନ ଦେଖେଇବା ସହ ସମାନ।
ଏଇଭଳି ଜଣେ ବ୍ୟକ୍ତିକୁ ଆପଣମାନଙ୍କର ଗୋଟେ ଆଦତ ରହିଛି, ତାଙ୍କୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତାଙ୍କ ରଙ୍ଗୀନ ଫଟୋ ଓଡ଼ିଶାବାସୀ ଦେଖାଉଛନ୍ତି। ମୁଁ କ'ଣ ମନା କରିବି? ଦେଖାଉନାହାନ୍ତି। ନବୀନ ପଟ୍ଟନାୟକ ଗୋଟେ ବାହାର ସଂସ୍ଥା, ସେ ଓଡ଼ିଶାର ନୁହଁ, ଦିଲ୍ଲୀର ଗୋଟେ ସଂସ୍ଥା। ତାର ରେପୁଟେସନ କ'ଣ ମୁଁ ଜାଣିନି, କିନ୍ତୁ ଗୋଟେ ଜାତୀୟ ସ୍ତରର ଗୋଟେ ମ୍ୟାଗାଜିନ୍, ସେ ଯଦି ତାଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ଦେହ କାହିଁ? ସେ ଓଡ଼ିଶାର ଲୋକ ତ, ତାକୁ ସମାଲୋଚନା କ'ଣ ଦରକାର? ଆଉ ସେ ନରେନ୍ଦ୍ର ମୋଦି ଯେଉଁ ଭାବରେ ପ୍ରଶଂସା, ନରେନ୍ଦ୍ର ମୋଦି ସେ ପ୍ରଶଂସା ପାଇବାକୁ ଯୋଗ୍ୟ?
ଏବେ ବହୁତ ଅନ୍ୟ କାହାକୁ କୋର୍ଟ ନ କରିଲେ ବି ଓଡ଼ିଶାର ଖଣି ଦୁର୍ନୀତି ସମ୍ପର୍କରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେଉଁ ମନ୍ତବ୍ୟ ଓଡ଼ିଶା ପ୍ରଶାସନ ଉପରେ ଦେଇଛନ୍ତି, ଏଇଟା ସବୁଠୁ ଆଖି ଖୋଲିଲା ଭଳିଆ ପ୍ରସଙ୍ଗ। ପାହାଡ଼ ଭଳିଆ ଖଣିକୁ ଲୁଟ୍ କରି ନିଆଗଲା, ଏଥିରେ ଓଡ଼ିଶା ସରକାର ଭାଗିଦାର, ଏ କଥାକୁ ସୁପ୍ରିମକୋର୍ଟଙ୍କର ଟିପ୍ପଣୀ ଅଛି। ତାପରେ ବି ଯଦି କିଏ କହିବ ଯେ ନା, ମୁଁ ଏକ ନମ୍ବର ପ୍ରଶାସକ, ଆଡଭର୍ଟୋରିଆଲ ମାଧ୍ୟମରେ ତାଙ୍କୁ ମହାପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ହିଁ କୁହାଯିବ।
ଆଉ ନିଜ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଶ୍ରେଷ୍ଠତ୍ୱ ପ୍ରାପ୍ତି ହେଇଛନ୍ତି, ସେ ନିଜେ ଗର୍ବ କରିବା କଥା। ଯେଉଁ ସ୍ତରରେ ହେଇଥାନ୍ତୁ, ହେଇଥାଉ, ଭୁଲ ହେଇଥାଉ, ଠିକ୍। ଆମ ଓଡ଼ିଶାର ଲୋକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଟିକେ ଗର୍ବ କରନ୍ତାନି, ଯାହା ହଉ ଆମ ମୁଖ୍ୟମନ୍ତ୍ରୀ ଭଲ ହେଲେ ବୋଲି? ସିଏ କ'ଣ ଭାରତୀୟ ଜନତା ପାର୍ଟିରେ ବିକ୍ରି ହେଇଗଲେ? ସେଠି ତାଙ୍କ ମଣିଷ ପଣିଆ ବିକ୍ରି ହେଇଗଲା, ତାଙ୍କର ନିଜ ମାତୃଭୂମି, ମାତୃଭାଷା, ଯାହାକି ସବୁ ଚାଲିଗଲା। ତେଣୁ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଚାହୁଁଛି, ମୁଁ ଏସବୁ ହୀନମନ୍ୟତା ଭିତରେ ନଥାଏ।
ନାଇଁ, ପ୍ରଜାତନ୍ତ୍ରରେ ଏ ପ୍ରକାର କହିଲି ନା, ବୁଡ଼ି ଗଲା ବେଳେ କୁଟା ଖିଅକୁ ବି ଭରସା କରେ ଏ ଲୋକ, ସେଭଳିଆ ଅବସ୍ଥା ଅଛି। ଓଡ଼ିଶାରେ କିଏ ପଢୁଛନ୍ତି କି? କିନ୍ତୁ ଓଡ଼ିଶା, ଭାରତ ବର୍ଷର ଦେଶର ଗରିବ ଲୋକମାନେ ଆନ୍ଦୋଳନ କରିଥିଲେ, ଏକାଠି ହେଇଥିଲେ, ପରିବର୍ତ୍ତନ ହେଇଥିଲା, ସିଆଡ଼କୁ ଯିବା କଥା।
ଯଦି ଦିଲ୍ଲୀର ଲୋକ ଅଭିନନ୍ଦନ ଜଣାଉଛି, ଆମ ଓଡ଼ିଶା ଲୋକ ଅଭିନନ୍ଦନ ଜଣାଇଲା ଧର୍ମେନ୍ଦ୍ର କାଟୁଛି ତାକୁ ଅମିତ ଶାହ ଭଲ ଲାଗୁଛି। ଅମିତ ଶାହଙ୍କର ବ୍ୟାକଗ୍ରାଉଣ୍ଡ କ'ଣ? ଅମିତ ଶାହଙ୍କର ବ୍ୟାକଗ୍ରାଉଣ୍ଡଟା କ'ଣ ସେ ଖୋଲିକିରି ଦେଶବାସୀ ଥୁଅନ୍ତୁ।